Hi everyone, welcome back to Chandan Tutorial. ତ ଆଗରୁ ମୁଁ କହିଦେଇଥିଲି ଆପଣମାନଙ୍କୁ କି 23 ତାରିଖରେ +3ର ସ୍ପଟ୍ ଆଡ଼ମିସନ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତ କେଉଁଠି ଦେଖିବେ ଆପଣମାନେ, କେମିତି ଦେଖିବେ, ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ କରୁଥିବା ଏଇଭଳି ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଆଜି ତୁମର କାଲି ସରିଯାଇଛି, ସରିଲା ସ୍ନାତକ ଆବେଦନ ପ୍ରକ୍ରିୟା, ମାନେ 22 ତାରିଖରେ ତୁମର ଆବେଦନ ପ୍ରକ୍ରିୟା ସରିଯାଇଛି, ମାନେ କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ ଆପ୍ଲାଏ କରିବାଟା ସରିଯାଇଛି। ଆଜି ଶିକ୍ଷାନୁଷ୍ଠାନରେ ମେଧା ତାଲିକା 27ରୁ ନାମ ଲେଖା। ତ ଆଜି ତୁମର ମେରିଟ୍ ଲିଷ୍ଟ ବାହାରିବ ନା କେଉଁଠି ବାହାରିବ? କଲେଜ ନୋଟିସ୍ ବୋର୍ଡ଼ରେ। ତ ଚାଲନ୍ତୁ ଡିଟେଲ୍ସ ଜାଣିବା। ସ୍ନାତକ ମାନେ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଖାଲିଥିବା ଆସନ ପୂରଣ ପାଇଁ ଆବେଦନ ଶେଷ ହୋଇଛି। 1022 ମହାବିଦ୍ୟାଳୟର କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 1,03,105 ଆସନ ଖାଲି ରହିଛି। ଗତକାଲି ଆବେଦନ ପ୍ରକ୍ରିୟା ସରିଛି। ଦେଖ ପିଲାମାନେ, ତ କାଲି ତୁମର ଆବେଦନ ପ୍ରକ୍ରିୟା ସରିଯାଇଛି। ଆସନ୍ତାକାଲି 23 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ ମେଧା ତାଲିକା ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ମାନେ ଏଇଟା ଅନଲାଇନ୍ରେ ପ୍ରକାଶ ପାଇବ ନାହିଁ। ତ ଏଇଟା ଶିକ୍ଷାନୁଷ୍ଠାନ ମାନେ ଯେଉଁ କଲେଜରେ ଆପଣମାନେ ଯେତେଟା କଲେଜରେ ପକାଇଥିବେ, ସେତେଟା କଲେଜରେ ନୋଟିସ୍ ବୋର୍ଡ଼ ଯାଇକି ଚେକ୍ କରିବେ। ଆଜି ନହେଲେ କାଲି, ଆଜି ବାହାରିବ ନୋଟିସ୍ଟି, ତ କାଲି ବି ଚେକ୍ କରିପାରିବେ ଯାଇକି। ଓକେ, ଆଜି ବାହାରିବ ନୋଟିସ୍ଟା, ଆଜି ବାହାରିବ, ମାନେ ମେରିଟ୍ ଲିଷ୍ଟଟା ଆଜି ବାହାରିବ ସ୍ପଟ୍ ଆଡ଼ମିସନ୍ର +3ର। ଯେତେଟା କଲେଜରେ ପକାଇଛନ୍ତି, ସେତେଟା କଲେଜର ନୋଟିସ୍ ବୋର୍ଡ଼ରେ ଯାଇକି ଚେକ୍ କରିପାରିବେ। ଏହି ନାମଲେଖାର ସଂରକ୍ଷଣ ଥିଲେ ମଧ୍ୟ ୱେଟେଜ୍ ମିଳିବ ନାହିଁ। ବିଦ୍ୟାର୍ଥୀଙ୍କ ମାର୍କ ଆଧାରରେ ମନୋନୟନ କରାଯିବ। ଚଳିତ ମାସ 16ରୁ 21 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ତ 16ରୁ 21 ଯାଏଁ ତୁମେ ଆବେଦନ କରିଥିଲ ପିଲାମାନେ, ତ ତୁମର 23 ତାରିଖରେ ମେରିଟ୍ ଲିଷ୍ଟ ବାହାରୁଛି, ଆଜି ବାହାରିବ। ମେଧା ତାଲିକାରେ କୌଣସି ପ୍ରାର୍ଥୀ ଏକାଧିକ ସୁଯୋଗ ମନୋନୟ ଚଏସ୍ ଅପସନ୍ ପାଇଥିଲେ, ସେଥିମଧ୍ୟରୁ ଗୋଟାଏକୁ 24ରୁ 27 ତାରିଖ ମଧ୍ୟରେ ବାଛିବେ। ଦେଖ, ଏଇଟା ସମସ୍ତଙ୍କର ଡାଉଟ୍ ରହୁଛି କି ଯଦି ଦେଖ, ତୁମେ ଯଦି ପାଞ୍ଚଟା କଲେଜରେ ପକେଇଛ, ଏକ୍ଜାମ୍ପଲ୍ ନେଉଛି, ଯଦି ତୁମେ ପାଞ୍ଚଟା କଲେଜରେ ପକେଇଛ, ଯଦି ସପୋଜ୍ ତୁମର ଦୁଇଟା କଲେଜରେ ସିଲେକ୍ଟେଡ଼ ହେଇଛ, ଦୁଇଟା କଲେଜ ସିଲେକ୍ଟେଡ଼ ହେଇଛ, ତ ତୁମକୁ ସେଇ ମଧ୍ୟରୁ କେଉଁଟା ହେଲେ ଗୋଟେ କଲେଜ ଚୁଜ୍ କରିକି 24 ତାରିଖରୁ 27 ତାରିଖ ମଧ୍ୟରେ ଅନଲାଇନ୍ ମାନେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ହେଲା, ବୁଝିପାରିଲ? ସପୋଜ୍ ତୁମେ ଦୁଇଟା କଲେଜ ସିଲେକ୍ଟେଡ଼ ହେଇଗଲ, ତ ସେଥିମଧ୍ୟରୁ କେଉଁଟା ଗୋଟେ ହିଁ ତୁମେ ସିଲେକ୍ଟେଡ଼ ବାଛିକି 24 27 ମଧ୍ୟରେ ତୁମର ଯେଉଁ କଲେଜରେ ତୁମେ ଚୟନ କରିଛ, ସେଇ କଲେଜରେ ହିଁ ତୁମର ଫିସ୍ଟା ଦେବ, ଅନଲାଇନ୍ ଫିସ୍ ଦେବ। ଅକ୍ଟୋବର 27 28 ତାରିଖରେ କାଗଜପତ୍ର ଯାଞ୍ଚ କରାଯିବ ସହ ନାମଲେଖା ଅନୁଷ୍ଠିତ ହେବ। ତ ତୁମର 27 ଆଉ 28 ତାରିଖରେ ଆଡ଼ମିସନ୍ ଷ୍ଟାର୍ଟ ହେବ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ବି ହେବ। ହେଲା, ତୁମର କେବେ ମେରିଟ୍ ଲିଷ୍ଟ ବାହାରିବ? ଆଜି ବାହାରିବ। 24ରୁ 27 ତାରିଖ ଯାଏଁ ତୁମର ଅନଲାଇନ୍ ପେମେଣ୍ଟ ହେବ, 27ରୁ 28 ତାରିଖ ଯାଏଁ ତୁମର ଆଡ଼ମିସନ୍ ହେବ କଲେଜରେ। ହେଲା, ଯେଉଁମାନଙ୍କର ଡାଉଟ୍ ରହିଗଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଯାଆନ୍ତୁ। ଧନ୍ୟବାଦ।